ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଶୁକ୍ରବାର ଫେସବୁକ୍ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟ୍ରମ୍ପଙ୍କ ଫେସବୁକ୍ ଆକାଉଣ୍ଟକୁ ୨ ବର୍ଷ ପାଇଁ ସ୍ଥଗିତ କରାଯାଇଛି। ସେ ବର୍ତ୍ତମାନ ଆସନ୍ତା ୨୦୨୩ ପର୍ୟ୍ୟନ୍ତ ଫେସବୁକ୍ ଆକାଉଣ୍ଟ ଚଲାଇ ପାରିବେ ନାହିଁ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଅନେକ ନେତା ତଥା ରାଜନେତା ଫେସବୁକ୍ ନିୟମକୁ ଉଲ୍ଲଂଘନ କରୁଥିବା ଦେଖି ସେମାନଙ୍କ ପାଇଁ ଆଗାମୀ ଭବିଷ୍ୟତରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ମଧ୍ୟ ଘୋଷଣା କରିଛି ଫେସବୁକ୍। ଏହା ପୂର୍ବରୁ ଜାନୁଆରୀ ୭ରେ ପ୍ରଥମ ଥର ପାଇଁ ଦିଲ୍ଲୀ ଦଙ୍ଗା ହୋଇଥିବା ବେଳେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିଲା। ଏନେଇ ଫେସବୁକ୍ କହିଛି ଯେ ଜାନୁଆରୀ ୭ ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସ୍ଥଗିତ ରଖିବା ସହ ଅତି କମରେ ୨ ବର୍ଷ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଶୁକ୍ରବାର ଆକାଉଣ୍ଟ ବ୍ୟାନ୍କୁ ନେଇ ଟ୍ରମ୍ପ କହିଛନ୍ତି ଯେ ୨୦୨୦ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ଭୋଟ ଦେଇଥିବା ୭୫ ମିଲିୟନ ଲୋକଙ୍କ ପ୍ରତି ଫେସବୁକ୍ର ଏକ ନିଷ୍ପତ୍ତି ଅସମ୍ମାନ। ଆମକୁ ଚୁପ୍ କରିବା ପାଇଁ ଫେସବୁକ୍ ଏସବୁ କରିବା ଉଚିତ ନୁହେଁ। ଶେଷରେ ବିଜୟ ଆମର ହେବ। ଆମ ଦେଶ ଆଉ ଅପମାନକୁ ସହ୍ୟ କରିପାରିବ ନାହିଁ।